ମିଠା କହିଲୁ? ହଁ, ଏବେ ଶୁଣିଲି। ଆଚ୍ଛା, ମିଠା କ'ଣ ହବ?
ମୁଁ ଗୋଟେ ମିଠା ପ୍ୟାକେଟ୍ ଦେବି, ତମେ ନେଇ ଝରଣା ମ୍ୟାଡାମଙ୍କ ଡାଏଟକୁ ଦେଇଦବ।
ଏ ପ୍ରଭୁ, କ'ଣ କହିଲୁ? ଆମ ଝରଣା ମ୍ୟାଡାମ ବ୍ୟାଡ୍? ଆମ ଝରଣା ମ୍ୟାଡାମକୁ ତୁ ଖରାପ କହୁଛୁ? ହଁ, ଏ ପ୍ରଭୁ।
ବ୍ୟାଡ୍ ନୁହଁ, ଡାଏଟ୍। ପାଟି ଚୁପ୍। ଏ ଫାଇଲ୍ ତ କୁହୁ ମ୍ୟାଡ଼ାମ ପାଖରେ ଥିଲା, ଏଠି କେମିତି ଆସିଲା? ପ୍ରକୃତରେ ଫାଇଲ୍ ଅଛି କ'ଣ? ମୁଁ ସେତେବେଳେ ଦେଖିବାକୁ ସୁଯୋଗ ପାଇନଥିଲି, କିନ୍ତୁ ଏବେ ସୁଯୋଗ ମିଳିଗଲା।
ରଙ୍ଗବତୀ ହାଇ ଗୋ ରଙ୍ଗବତୀ, ରଙ୍ଗବତୀ ହାଇ ଗୋ ରଙ୍ଗବତୀ, ଓ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା ହୋ। ଆରେ ବୁଢା ମତେ ଆଜି ଛୁଟି କାହିଁକି ଦେଲା? ଭଲ ହେଲା ଛୁଟି ଦେଲା। ଏ ଗାଁରୁ ଆସିବା ଦିନଠୁ ଏ ଘରେ ଗୁଇନ୍ଦାଗିରି କରି କରିକା ମୁଁ ପୁରା ମାନ୍ଦା ହେଇଗଲେଣି। ଆଜି ମୁଁ ଟିକେ ସହର ବୁଲିବି, କୁଟା ଦେଖିବି, ମଲ୍ ଦେଖିବି, ଦୋକାନ ଦେଖିବି, କେତେ ମଜା ଆଜି କରିବି। ମୁଁ ଯେତେବେଳେ ଏ ସହରରୁ ଗାଁକୁ ଯିବି, ମତେ ଯେତେବେଳେ ଗାଁ ଟୋକା ପଚାରିବେ, ଆରେ ଜୀବନ, ସହରରେ କଣ ଦେଖିଲୁ, ମୁଁ କଣ ସେମାନଙ୍କୁ ଛେନା ଗୁଟା କହିବି? ଆଜି ତାହେଲେ ଇଏ ସହର ବୁଲା କାମଟା ସାରିଦବା। ଓହୋ, ରଙ୍ଗବତୀ ହାଇ ଗୋ ରଙ୍ଗବତୀ, ଓ ରଙ୍ଗବତୀ ହାଇ ଗୋ ରଙ୍ଗବତୀ, ଓ।
ଏ ଫାଇଲ୍ରେ ତ ସେମିତି କିଛି ନାହିଁ। ଏ ଫାଇଲ୍ ବୋଧେ କୁହୁ ମ୍ୟାଡ଼ାମ୍ ଝରଣା ମ୍ୟାଡ଼ାମକୁ ଦେଇଥିବେ, ଆଉ ଝରଣା ମ୍ୟାଡ଼ାମ୍ ଯେହେତୁ କାଲି ତାଙ୍କ ଡାଡଙ୍କ ସହିତ ଫେରିଲେ, ସେଇପାଇଁ ଏଇଟା ଗାଡ଼ିରେ ରହିଯାଇଛି। ଏବେ ମୋତେ ଅଫିସ୍ ଯାଇକି ବାକି ଫାଇଲ୍ ସବୁ ରେଡ଼ି କରିବାକୁ ପଡ଼ିବ। ମୁଁ ଅଫିସ୍ ଯିବି କେମିତି? ଏ ଚୋରି ଘଟଣା ପରେ ଅଫିସର ସିକ୍ୟୁରିଟି ଆହୁରି ଟାଇଟ୍ ହେଇଯାଇଥିବ। କ'ଣ କରିବି? ମୁଁ କେବଳ ରୁମ୍ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିବି। ୟେସ୍, ଆଇଡ଼ିଆ ମିଳିଗଲା। ମାଲିକ।
ସମୁଦି, ଗୋଟେ କଥା କହିବାର ଥିଲା।
ହଁ, କଥା ହବା, ଆଗ କଫିଟା ପିଇନିଅ।
ପାପା, କିଛି ହେଇନି ତ?
କ୍ଷମା କରିବେ, ଆକ୍ଚୁଆଲି ଇଏ ମୋ ହାତରୁ ଖସିଗଲା। ମୁଁ ଜାଣିଶୁଣି ଏମିତି କେବେ କରିପାରିବିନି, ମୁଁ କରିନି ବି।
ପାଣି ଟିକେ ହାତ ମାରିଦିଅ, ନହେଲେ ଦାଗ ହେଇଯିବ।
ଭୁଲ ହେଇଗଲା, ମୋତେ ଖରାପ ଭାବିବେନି।
କୁହନ୍ତୁ ସାର୍।
Shut up. ଆମେ କ'ଣ କରିବୁ? ହଁ, ଆମେ ହେଉଛୁ ପୋଲିସ। ପୋଲିସର କାମ ହେଉଛି ଖାଲି ପ୍ରଶ୍ନ ପଚାରିବ, ଯାହା କରିବା କଥା ଆପଣ କରିବେ।
Sir, well said, well said sir.
ଏ କମ୍ପାନୀର ଫାଇଲ ଚୋରି ହେଇଛି। ସେ ଫାଇଲ କେମିତି ଚୋରି ହେଲା, କିଏ ଚୋରି କଲା ଆଉ କେତେବେଳେ ଚୋରି ହେଲା, ସେ କଥା ତମେ କହିବ।
ମୁଁ ସାର୍ କ'ଣ କହିବି? କାଲି ଯେଉଁ ଅଫିସର ମାନେ ଆସିଥିଲେ ସେମାନଙ୍କୁ ତ ମୁଁ ସବୁ ସତ କଥା କହିଦେଇଛି, ଆଉ ଆପଣ ପୁଣି ସେଇ ପ୍ରଶ୍ନ ପଚାରୁଛନ୍ତି।
ମାନେ ପୋଲିସ 100 ଥର ପଚାରିବ ମାନେ ତାର ଉତ୍ତର ବି 100 ଥର ଯାକ ଦେବାକୁ ପଡ଼ିବ। ପୋଲିସର ଇନଭେଷ୍ଟିଗେସନ କ'ଣ ଏତେ ଖାମଖିଆଲି ଲାଗିଛି ନା କ'ଣ?
ନାଇଁ ସାର୍, ମୁଁ ସତ କହୁଛି।
ସତ ମିଛ ପୋଲିସ ଡିସାଇଡ୍ କରିବ। ଆମକୁ ପୁରା ଜଣା ପଡ଼ିଯାଏ କିଏ ସତ କହେ, କିଏ ମିଛ କହେ।
କିନ୍ତୁ ସାର୍।
ଓହୋ, ଛାଡ଼ ସବୁ କଥା, ଚାଲ ଚାଲ, ଆମକୁ ସେ ରେକର୍ଡ ରୁମ୍ ଦେଖ, ଚାଲ।
ପୁଣି ରେକର୍ଡ ରୁମ୍?
ମାନେ?
ନାଇଁ ସାର୍, କାଲି ମାଲିକ ଫୋନ୍ କଲା ପରେ ଯେଉଁ ଅଫିସର ମାନେ ଆସିଥିଲେ ସେମାନେ ଅଫିସର ରେକର୍ଡ ରୁମ୍ ଆଉ ଯେତେ ରୁମ୍ ଥିଲା ସବୁ ଖୋଜିଲେ, ହେଲେ କିଛି ମିଳିଲାନି ଆଜ୍ଞା।
ସେଇଥିପାଇଁ ଆମେ ଆସିଛୁ। ସେମାନେ ଯୋଉ କାମଟା କରିକି ଦେଖେଇ ପାରିଲେ ନାହିଁ, ସେଇ କାମଟା ଆମେ କରିକି ଦେଖେଇଦେବୁ, ବୁଝିପାରିଲ? ଏବେ ଚୁପଚାପ ଚାଲ ସେ ରେକର୍ଡ ରୁମକୁ ଚାଲ।
ହଁ, ଆସୁନାହାନ୍ତି, ଆସନ୍ତୁ ସାର୍।
ହଁ।
ଏଇ, ଏଇ।
I'm extremely sorry. Actually, ମୁଁ ହିଁ ତରତରରେ ଥିଲି। So by the way, are you okay? ଏଇ ନିଅ ତମ ପାଇଁ, and get well soon.
Adarsh, ଏସବୁର କଣ ଦରକାର ଥିଲା? ତମେ ସବୁଦିନ ଏସବୁ କଣ ପାଇଁ ନେଇକି ଆସୁଛ? ଅଲରେଡି ତମେ ମୋ ପାଇଁ ବହୁତ କିଛି କରିସାରିଛ।
Come on କୁହ, ତମେ ଏମିତି କହୁଛ ଯେମିତି ମୁଁ ତମର ନିଜର କେହି ନୁହେଁ। ଆକ୍ଚୁଆଲି ତମେ ଏ ଫ୍ଲାୱାର୍ସ ଆଣ୍ଡ ଏଇ ଚକୋଲେଟକୁ ବହୁତ ପସନ୍ଦ କର ତ, ସୋ ଆସିଲା ବେଳେ ନେଇ ଆସିଲି। ବାଇ ଦ we, ତମେ କିଛି ଖରାପ ଭାବୁନ ତ?
ନାଇଁ ଆଦର୍ଶ, ଆକ୍ଚୁଆଲି ତମେ ମୋ ପାଇଁ ଏତେ କିଛି କରିଛ, ଆଉ ତା ବଦଳ ମୁଁ ତମ ଲାଗି କିଛି ବି କରିନି। ସୋ ସତ କଥା ହେଲା, ମତେ ଟିକେ ଟିକେ ଗିଲ୍ଟି ଫିଲ୍ ହଉଛି।
କୁହୁ, ମୁଁ ତମ ପାଇଁ ଯେତେ କଲେ ବି ସେଟା ବହୁତ କମ୍, ରିଏଲି।
ସୁନା ମା, ଭଲ କଲ ତମେ ଆସିଲ। ଏଇଟା ଟିକେ ଟେବୁଲ ଉପରେ ରଖିଦେଲ। ସୁନା ମା, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି, ତମେ ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବି।
କୁହୁ ମା, ତୁ ଏ ଅବସ୍ଥାରେ କହୁଛୁ ବାହାରକୁ ଯିବୁ ବୋଲି, ପୁଣି ମତେ କହୁଛୁ ତୁ ଚିନ୍ତା କରନି।
ଆରେ ସୁନା ମା,
ଆରେ ତୁ କେମିତି ଜାଣିବୁ ଗୋଟେ ମା ତା ପିଲା ପାଇଁ କେତେ ଚିନ୍ତା କରେ? ଆରେ ମୁଁ ତ
ଜାଣିଛି ସୁନା ମା, ବହୁତ ଭଲ ଭାବରେ ଜାଣିଛି। ଆଉ ଏକଥା ବି ଜାଣିଛି, ତମର ଏଇ କୁହୁ ଯେତେ ବଡ ହେଇଗଲେ ବି ତମେ ତାକୁ ସବୁବେଳେ ସେ କୁନି କୁହୁ ବୋଲି ଭାବ, ଆଉ ସାରା ଜୀବନ ତମ ପାଇଁ ସେମିତି ଚିନ୍ତା କରୁଥିବ ଯେମିତି ପିଲାଦିନ କରୁଥିଲ। ସୁନାମା, ମୁଁ ଠିକ ଅଛି। ଆଉ ଗୋଟେ ବହୁତ ହି ଜରୁରୀ କାମ ପାଇଁ ମୁଁ ଟିକେ ବାହାରକୁ ଯାଉଛି, ସୋ ପ୍ଲିଜ ମତେ ଅଟକାଅନି।
ଆଉ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଅଛି ନା କୁହୁଙ୍କ ସହିତ, ସୋ ରିଲାକ୍ସ। କୁହୁଙ୍କର କିଛି ବି ହବନି। ଆଉ କୁହୁଙ୍କୁ ମୁଁ ମୋ ସାଙ୍ଗରେ ନେଇକି ଯାଉଛି, ସୋ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ତାଙ୍କର କିଛି ବି ହବନି, ସୋ ରିଲାକ୍ସ। ଚାଲ କୁହୁ, ଆସ।
କୁହୁ, ପ୍ରଭୁ ସାଙ୍ଗରେ ମୋର କିଛି ବି ଏମିତି ସମ୍ପର୍କ ନାହିଁ। ଆଉ ତୁ ଭାବିବୁନି ଯେ ମୁଁ ତାକୁ ଦୟା ଦେଖେଇ ତତେ ଏମିତି କଥା କହୁଛି ବୋଲି। କିନ୍ତୁ
ତମେ ଯାହା କିଛି ବି କହିବାକୁ ଚାହୁଁଛ କୁହ ସୋନାମା।
ମୁଁ ଶୁଣିଛି ପ୍ରଭୁର ବାପାଙ୍କ ଦେହ ଭଲ ନାହିଁ, ଯଦି ପାରିବୁ ତାଙ୍କୁ ଟିକେ ଦେଖା କରିକି ଯିବୁ।
ଭଦ୍ରାମା, ତାମାନେ ଆପଣ ବି?
Adarsh, thanks for everything.
You most welcome.
ଏବେ ତମେ ଯାଅ, ମୁଁ ତମକୁ ପରେ କଲ୍ କରିବି, ହେଲା?
Okay, bye.
ଆସନା ମୋ ହାତ ଧର।
ନା ଥାଉ, ମୁଁ ଶୁଣିଲି ଆପଣଙ୍କର ଦେହ କ'ଣ ଭଲ ନଥିଲା। ଆପଣ ଯାଆନ୍ତୁ, ଆରାମ କରନ୍ତୁ, ଆଉ ଭଗବାନଙ୍କୁ ଡାକନ୍ତୁ ଯେମିତି ଆପଣ ଜଲ୍ଦି ସୁସ୍ଥ ହେଇଯିବେ। ମୋ ପାଇଁ ଆପଣ ଚିନ୍ତା କରନ୍ତୁନି, ମୁଁ ଯାଇପାରିବି।
ହରବିନ୍ଦର? ହଁ ହରବିନ୍ଦର।
ଜଗନ୍ନାଥର ପ୍ଲାନ୍ଟା ସକ୍ସେସ୍ ହେଇଯାଇଛି। ମୁଁ ଫୋନ୍ ରଖୁଛି।
ହଁ, ରଖ। କୁହୁ ପୋଲିସ ଷ୍ଟେସନ ଯାଇଥିଲା ଆଉ ସେ ତାର ମା ଆଉ ବାପାଙ୍କର କେସ୍ ଫାଇଲକୁ ରିଓପନ୍ କରିଛି। ଆଉ ଗୋଟେ ଖବର ବି ଅଛି।
କ'ଣ ବାବା?
କୁହୁର ଆକ୍ସିଡେଣ୍ଟ ହେଇନଥିଲା, ସେ ଅଫିସ ଫାଇଲକୁ ଚୋରି କରିବା ପାଇଁ କିଛି ଲୋକ ତା ଉପରେ ଆଟାକ୍ କରିଥିଲେ।
କ'ଣ କହୁଛନ୍ତି?
ହଁ, ଆଉ ଜାଣିଛୁ, କୁହୁ ଏସବୁ କଥା ଘରେ କାହାକୁ କିଛି ବି କହିନି।
କିନ୍ତୁ ବାବା, ସେ ଫାଇଲ୍ ତ ମୋହନଲାଲଙ୍କ ଗାଡ଼ିରେ ଥିଲା ଆଉ ସେଟା ମୁଁ ନିଜେ ଦେଖିଛି। ତାମାନେ ସେ ଆଟାକ୍ ମୋହନଲାଲ କରେଇଥିଲା ଆଉ ସେ ଫାଇଲ୍ ସେ ଚୋରି କରିଛି।
ମାଲିକ, ମୁଁ ଏଇଟା ବଜାରରୁ ଆଣିଛି, ଭଲ ହେଇଛି ନା?
ହଁ, ଭଲ କରିଛୁ, ଯା।
ମାଲିକ, ଏଇଟା ମୁଁ ମୋ ପାଇଁ ଆଣିନି, ମୋ ପାଖରେ ତ ଆଗରୁ ବଜରଙ୍ଗବାଲି ଅଛନ୍ତି। ମୁଁ ଏଇଟା ଆପଣଙ୍କ ପାଇଁ ଆଣିଛି। ମାଲିକ, ମୁଁ କ'ଣ କହୁଥିଲି କି, ଆପଣ ବି ମୋ ଭଳିଆ ସବୁଦିନ ହନୁମାନ ଚାଳିଶା ପଢନ୍ତୁ, ଦେଖିବେ ଜୀବନର ସବୁ ବାଧାବିଘ୍ନରୁ ମୁକ୍ତ ହେଇଯିବେ।
କୁହ, ଆଜି ଦେହ ଟିକେ ଭଲ ଅଛି?
ମୁଁ ମୋ ଦେହ ବିଷୟରେ ତମ ସହ କଥା ହେବାକୁ ଆସିନି। ମୋର ତମ ସହ କିଛି ଅଲଗା କଥା ଅଛି।
କହ, କ'ଣ କହିବୁ?
ଏସବୁ କ'ଣ? ତୋ ବାପା ମାଙ୍କ ଡେଥ୍ କେସ୍ଟା ପୁଣି ଓପନ୍ କ'ଣ ପାଇଁ?
ଜେଜେ, ଏଥିରେ ଯାହା ସବୁ କିଛି ବି ଲେଖା ହେଇଛି କ୍ଲିନ୍ ଆଣ୍ଡ କ୍ଲିୟର ଭାବେ ଲେଖା ହେଇଛି, ଆଉ ଏଥିରେ ନ ବୁଝିବାର ତ କିଛି କଥା ବି ନାହିଁ। ତମେ ମୋତେ ବହୁତ କିଛି କଥା ଲୁଚେଇକି ରଖିଛ ଜେଜେ, ଯୋଉଟା ମୁଁ ତମ ପାଖରୁ କେବେ ବି ଏକ୍ସପେକ୍ଟ କରିନଥିଲି। ଏବେ ବି ଜେଜେ, ଯେତେବେଳେ ମୁଁ ଆଖି ବନ୍ଦ କରେ ଆଉ ସେ ଆକ୍ସିଡେଣ୍ଟ
କୁହ ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି?
ଏକଦମ ଠିକ ଅଛି, ବଢ଼ିଆ ଅଛି, ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି। ଆଉ କିଛି?
ଇଏ ଆପଣଙ୍କ ବାପା ମାମା। ମ୍ୟାଡ଼ାମ୍, ଗୋଟେ କଥା କହିବି, ଆପଣ ଦେଖିବାକୁ ପୁରା ଆପଣଙ୍କ ମାମା ଭଳି। ଏମିତି ଲାଗୁଛି ଯେମିତି ଆପଣ ତାଙ୍କ ଚେହେରାକୁ ପୁରା ଛିଣ୍ଡେଇକି ନେଇ ଆସିଛନ୍ତି।
ତୁ ଏକଥା ବହୁତ ଭଲ ଭାବରେ ଜାଣିଛୁ ଯେ ମୁଁ ତତେ ଘୃଣା କରେ, ତବେ ତୁ କ'ଣ ପାଇଁ ବାରମ୍ବାର ମୋ ଆଖି ସାମ୍ନାକୁ ପଳେଇ ଆସୁଛୁ ମତେ ହଇରାଣ କରିବା ପାଇଁ? ମୋ ବିଷୟରେ ତୋର ଏତେ ସବୁ କଥା ଜାଣିବା କ'ଣ ଦରକାର?
କାହିଁକିନା ଆପଣ ମୋ ଜୀବନ ମ୍ୟାଡ଼ାମ୍, ଆପଣଙ୍କ ବିନା ମୋ ନିଶ୍ୱାସ ଚାଲେ ନା। ଆଜି ମୋ ଜୀବନ ଉପରେ ବିପଦ ଯେତେବେଳେ ଜାଣିଲି, ମୁଁ କେମିତି ଚୁପ୍ ହେଇ ବସିପାରିବି?
ବରଂ ଏଇଠି ଛିଡ଼ା ନ ହେଇକିରି ବାପାଙ୍କ ପାଖକୁ ଯା, ତାଙ୍କର ଦେହ ଭଲ ନାହିଁ, ତାଙ୍କର କେୟାର ନାହିଁ। ଶୁଣିପାରିଲୁନି କି? ଯା କହିଲି ନା, ଯା।
ଇଏ ଏମିତି କ'ଣ ପାଇଁ ଦେଖୁଛି? ବିଷ ମିଶେଇଲା ବେଳେ ଇଏ ଆଉ ଦେଖିଦେଇନି ତ? କୁହୁ, କୁହୁ ବେଟା, କୁହୁ ବେଟା, ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି?
କ'ଣ ଇଏ?
ଗରମ ଗରମ ଦମ ବିରିୟାନୀ। ମୁଁ ଜାଣିଛି ତୁ ମନେ ମନେ ଭାବୁଥିବୁ ଯେ ମତେ ତ ନର୍ମାଲ ଖାଇବା ତିଆରି କରି ଆସେନି, ୟାକୁ ମୁଁ ପୁଣି କେମିତି ବନେଇଲି। ଆରେ ବାବା, ମୁଁ ୟାକୁ ତିଆରି କରିନି, ୟାକୁ ତୋ ରେଣୁମାଇ ଆଉ ସୁନାମା ତିଆରି କରିଛନ୍ତି। ମୁଁ ତ ତୋତେ ଖାଲି ଦବାକୁ ଆସିଛି।
ଖୁଡ଼ି, ମତେ ଏବେ ଭୋକ ନାହିଁ, ମୁଁ ଟିକେ ପରେ ଖାଇଦେବି, ତମେ ରଖିଦିଅ।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଭାବୁଥିଲି ଯେ ତତେ ମୁଁ ହାତରେ ଖୁଆଇଦେବି, ହେଲେ ବୋଧେ ସେ ଭାଗ୍ୟ ମୋର ନାହିଁ। ଓକେ, ନୋ ପ୍ରୋବ୍ଲେମ୍, ତୋ ଇଚ୍ଛା, ମୁଁ ତତେ ବାଧ୍ୟ କରିବିନି। ସ୍ନେହ ମନ ଭିତରୁ ବାହାରିବା ଉଚିତ। ମୁଁ ଏଠି ରଖିଦଉଛି, ତୁ ଖାଇଦେବୁ, ମୁଁ ଯାଉଛି।
ମତେ ଭୋକ ଲାଗୁନଥିଲା, ହେଲେ ଏବେ ଲାଗିଲାଣି। ଆଉ ଏ ବିରିୟାନୀ ତ ମୁଁ ତମରି ହାତରୁ ହିଁ ଖାଇବି। ଚାଲ ଖୁଆଇଦିଅ।
ବିଚାରୀ ମୋ ହାତରେ ମରିବା ପାଇଁ କେତେ ଏକ୍ସାଇଟେଡ୍। ଆ କର।
ଗୋଟେ ମିନିଟ୍ ରୁହନ୍ତୁ।
ଏଇ ଜୀବନ ଭୋଳା, ଧକ୍କା ଦେଇକି ବାହାର କର ଏଟାକୁ, ବାହାର କର ଧକ୍କା ଦେଇକି।
ମକା ଦେଇ, ମକା ଏବେ କୋଉଠୁ ଆଣିବି?
ଶୁଣି ପାରିଲୁନି ମୁଁ କଣ କହିଲି? ବାହାର କର ଏମାନଙ୍କୁ।
ଖବରଦାର, କିଏ ବି ଯଦି ଏମାନଙ୍କ ସାଙ୍ଗରେ କିଛି ଅଭଦ୍ରାମି କର। ବୋହୂ, ମୋ ଘରେ ଗୋଟେ ପ୍ରଥା ଅଛି, ବାହାଘର ପରେ କୀର୍ତ୍ତନ ହୁଏ, ଆଉ ଏଇଟା ଜରୁରୀ ବି। ଯେଉଁଦିନ ଏ କୀର୍ତ୍ତନ ହୁଏ ସେଇଦିନ ଆମ ପରିବାରର ଗୁରୁମା ନୂଆ ବୋହୂକୁ କିଛି ବିଧାନ ଶିଖାନ୍ତି, ଯାହାକୁ ମାନି ଚଳିବା ଘରର ବୋହୂ ପାଇଁ ବହୁତ ଜରୁରୀ।
ସେସବୁ ଆପଣଙ୍କ ଘର ପାଇଁ ହେଇପାରେ, ହେଲେ ଏଇ ଘର ପାଇଁ ନୁହଁ। ଅନ୍ୟ କାହା ଘରର ବିଧିବିଧାନ ଏ ଘରେ ଚଳିବନି।
ହରି ବୋଲ, ହରି ବୋଲ। ବିଧି ବିଧାନ ସବୁ ମାନିବା ନ ମାନିବା ତମ ଇଚ୍ଛା କନ୍ୟା। ବିଧି ବିଧାନ ସବୁ ସୁଚାରୁ ରୂପେ ନ ମାନିଲେ କ୍ଷତି ତୁମର ହବନି କନ୍ୟା, କ୍ଷତି ହବ ତୁମ ଶ୍ୱଶୁର ଘର ଲୋକଙ୍କର।
ହଁ, ଭଗବାନଙ୍କର ଅଭିଶାପ ଆମ ଉପରେ ପଡ଼ିଯିବ। ବେଟା, ତୁ କ'ଣ ଚାହୁଁଛୁ ତୋ ଶ୍ୱଶୁର ଘରର କ୍ଷତି ହଉ?
ଦେଖନ୍ତୁ, ମୁଁ ସେମିତି କିଛି କହିନି, ବଟ୍
କନ୍ୟା, ମୁଁ ଜାଣେ ତମେ ବହୁତ ଭଲ, ସେମିତି କେବେ ବି ଚାହିଁବନି। ତେଣୁ ଯାଅ, ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧି ଆସ ଆଉ ଏଠି ପୂଜାରେ ବସ। ଯେ ପର୍ଯ୍ୟନ୍ତ ମୁଁ ତୁମକୁ ଏଠି ବିଧି ବିଧାନର ଶିକ୍ଷା ଦେବି, ସେ ପର୍ଯ୍ୟନ୍ତ ଏଠି କୀର୍ତ୍ତନ ଚାଲୁ ରହିବ। କୀର୍ତ୍ତନ ସରିବା ପରେ ତୁମର ଯାହା ଇଚ୍ଛା ତମେ ସେଇଆ କରିବ।
କିନ୍ତୁ କୀର୍ତ୍ତନ ଚାଲୁ କର। ମୋ ବୋହୂ କେବେ କାହାର କ୍ଷତି ଚାହେଁନି, ସେ ଦେଖିବ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସିବ। ନା କ'ଣ ବୋହୂ?
କୁହୁ, କାହିଁକି ଏତେ କଥା ଚିନ୍ତା କରୁଛ? ଚୁପଚାପ ପୂଜାରେ ବସିଯାଅ। କାହାର କ୍ଷତି କରିବାଟା ତ ଠିକ ନୁହଁ ନା।
ରେଣୁ ମ୍ୟାଡାମ ଠିକ କଥା କହୁଛନ୍ତି କୁ ମ୍ୟାଡାମ।
ମୁଁ ଗୋଟେ ମିନିଟ୍ରେ ଆସୁଛି।
ଆରେ ରହିଲ କାହିଁକି, ଚାଲୁ କର।
ତମେ ଦି ଜଣ ଦେଖିଲ ନା ମୁଁ କେତେ ବଡ଼ ପ୍ରୋବ୍ଲେମରେ ଫସିଗଲି। ଯାହା ପାଖରୁ ମୁଁ ମୋ ସବୁଦିନ ପାଇଁ ସମ୍ପର୍କ କାଟିଦେବାକୁ ଚାହୁଁଥିଲି, ଆଜି ତା ପରିବାରର ଭଲ ପାଇଁ, ତା ପରିବାରର ପରମ୍ପରା ମତେ ମାନିବାକୁ ପଡ଼ିବ। ନାଇଁ, ମୋ ଦ୍ୱାରା ହବନି, ମୁଁ ପାରିବିନି। ମୁଁ ପ୍ରଭୁକୁ ଘୃଣା କରେ, ମୁଁ ବିଲକୁଲ ବି ପାରିବିନି। ନା ତ ତା ପାଇଁ, ନା ତା ବାପାଙ୍କ ପାଇଁ, ନା ତ ତା ପରିବାର ପାଇଁ, କାହା ପାଇଁ ବି ମୋ ହୃଦୟ ଭିତରେ 1% ବି ଜାଗା ନାହିଁ। ମୁଁ ବିଲକୁଲ ବି ପାରିବିନି। ଏବେ ତମେ ହିଁ କୁହ, ମୋର କଣ କରିବା ଉଚିତ?
ଏ ପାଲା କୀର୍ତ୍ତନ ତ ଏମିତି ଚାଲିଥିବ ପ୍ରଭୁ, କିନ୍ତୁ ତୁ ଆଉ ଏ ଘରେ ରହିପାରିବୁନି।
ଯିବାକୁ ପଡ଼ିବ। କୁଆଡ଼େ?
ମୋ ବାପାଙ୍କ ପାଖକୁ ମୁଁ କିଛି ଟଙ୍କା ପଠେଇବି। ତୁ ହଉଛୁ ଘରର ସବୁଠୁ ବିଶ୍ୱସ୍ତ ଚାକର, ସରି I mean ଜ୍ୱାଇଁ। ତ ତୋ ଉପରେ ଯେତିକି ଭରସା କରିବି ସେ ଭରସା ମୁଁ କାହା ଉପରେ କରିପାରିବି ନୁହେଁ?